ଆଜି ବନେଇବା କୁନ୍ଦୁରିର କଷା। ଦେଖନ୍ତୁ, କୁନ୍ଦୁରି ଗୋଟେ ଏମିତି ଜିନିଷ, କିଛି ଲୋକ ଖାଇବାକୁ ଭଲ ପାଆନ୍ତି ଆଉ କିଛି ଲୋକ ସେଟାକୁ ଖାଇବାକୁ ବି ଭଲ ପାଆନ୍ତିନି। କିନ୍ତୁ ଆଜି ମୁଁ ଯେଉଁ ରେସିପିଟା ବନେଇବି, ୟାକୁ ଦେଖିଲା ପରେ ଯେଉଁ ଲୋକ ଖାଇବାକୁ ଭଲ ପାଆନ୍ତିନି, ସେମାନେ ମାର୍କେଟରୁ କିଣି ଆଣି ଘରେ ବନେଇ ନିଶ୍ଚିନ୍ତ ଖାଇବେ। ଚାଲନ୍ତୁ ଆଜି ବନେଇବା କୁନ୍ଦୁରି ଆଳୁ କଷା। ଦେଖନ୍ତୁ, ବର୍ତ୍ତମାନ କୁନ୍ଦୁରି ଗୁଡ଼ିକ ଭଲ ଭାବରେ ଧୋଇକି ଏଇଭଳି ଭାବରେ ମୁଁ କାଟିଦେଲି ତାକୁ ଅଧା ଅଧା ଫାଳ କରିକି। ତାପରେ ଚାଲନ୍ତୁ ତାକୁ ବନେଇବା ବର୍ତ୍ତମାନ ତରକାରୀ। ବର୍ତ୍ତମାନ ଦେଖନ୍ତୁ, କରେଇ ଗରମ ହେଇଗଲା ପରେ ଆମେ ଏଥିରେ ସୋରିଷ ତେଲ ଦେବା, କାରଣ ଏଇ ତରକାରୀଟି କେବଳ ସୋରିଷ ତେଲରେ ହିଁ ଭଲ ଲାଗିଥାଏ, ରିଫାଇନରେ ଭଲ ଲାଗିନଥାଏ। ବର୍ତ୍ତମାନ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲା ପରେ କୁନ୍ଦୁରି ତକ ଯେଉଁ କାଟିକି ରଖିଥିଲି, ତାକୁ ଏଥିରେ ଆମେ ପକାଇଦେବା। ପକାଇକି ଭଲ ଭାବରେ ତାକୁ ଭାଜିବା, ଯେଉଁଟାକି କୁନ୍ଦୁରିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଟିକେ ଟିକେ ଗୋଲ୍ଡେନ୍ ଦେଖାଗଲା ପର୍ଯ୍ୟନ୍ତ ଆମେ କୁନ୍ଦୁରିଟାକୁ ଭଲ ଭାବରେ ଏଥିରେ ଭାଜିକି ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, କୁନ୍ଦୁରିର କଲର୍ ପୁରା ଚେଞ୍ଜ। ବର୍ତ୍ତମାନ ଆମେ ତାକୁ ଗୋଟେ ଜାଗାରେ ବାହାର କରିଦେବା। ଏବେ ଚାଲନ୍ତୁ, ସେଇ ତେଲରେ ମୁଁ କିଛି ଆଳୁ କାଟିକି ରଖିଥିଲି, ସେ ଆଳୁକୁ ଭଲ ଭାବରେ କୁନ୍ଦୁରି ଯେଉଁଭଳି ଭାବରେ ଆମେ ଭାଜିଲେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ, ସେଇଭଳି ଭାବରେ ଆମେ ଆଳୁଟାକୁ ବି ଭାଜିବା। ଚାଲନ୍ତୁ ଦେଖିବା, ଆଳୁର କଲର୍ ବି ଚେଞ୍ଜ ହେଇ ଆସିଲାଣି ବର୍ତ୍ତମାନ। ଏବେ ବର୍ତ୍ତମାନ ଆଳୁଟାକୁ ବି ଆମେ କାଢ଼ି ନେବା ସେଥିରୁ। ଦେଖନ୍ତୁ, ମୁଁ ଯେତିକ ତେଲ ନେଇଥିଲି ସେଥିରେ କୁନ୍ଦୁରି ଆଉ ଆଳୁଟା ଭଲ ଭାବରେ ଭାଜି ହେଇକି ବି ଆଉ ଟିକେ ତେଲ ବଳିଛି। ଆମେ ଆଉ ତେଲ ଦେବା ନାହିଁ, ସେଇ ତେଲରେ ହିଁ ଆମେ ମସଲାଟାକୁ କଷିବା। ବର୍ତ୍ତମାନ ଦେଖନ୍ତୁ, ସେଇ ତେଲରେ ମୁଁ କିଛି ଡାଲଚିନି, ତେଜପତ୍ର ଆଉ ଗୁଜୁରାତି ପକାଇକି ବାସ୍ନା ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେଲି। ତାପରେ ଗୋଟେ ପିଆଜକୁ ଚୁନା କରି ଭଲ ଭାବରେ କାଟିକି ତାକୁ ଏଥିରେ ଭାଜିଲି, ଯେଉଁଟାକି ପିଆଜ ଦେଖନ୍ତୁ ଟିକେ ଲାଲ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେଲି, ଟିକେ କଷିଦେଲି। ତାପରେ ମୁଁ ଏଥିରେ ଦେଖନ୍ତୁ ଜିରା ଆଉ ଧନିଆ ପାଉଡ଼ର ହାଫ୍ ହାଫ୍ ଚାମଚ ଦେଇଦେଲି। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ସାଙ୍ଗରେ ହଳଦୀ, ତା ସାଙ୍ଗେ ମିଟ୍ ମସଲା, ତା ସାଙ୍ଗେ ସ୍ୱାଦ ଅନୁସାରେ ଲୁଣ, ୟାକୁ ପକାଇକି ଭଲ ଭାବରେ କଷି ନେବେ। ତାପରେ ମୁଁ ସେଥିରେ ଟମାଟୋ ଦେଲି। ଗୋଟେ ଟମାଟୋକୁ ମୁଁ ରଖିଛି କାଟିକି, ତାକୁ ପକାଇଦେଲି। ତାକୁ ପକାଇକି ଭଲ ଭାବରେ କଷିବା। ଯେଉଁ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ନ ହେଇଛି, ଆମେ ଟିକେ ଟିକେ ପାଣି ଦେଇକି ସେଥିରେ ଆମେ ମସଲାଟାକୁ କଷିବା। ଟମାଟୋ ଯେଭଳି ଭାବରେ ମସଲାରେ ମିଶିଯିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ କଷିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ଦେଇକି ଏଭଳି ଭାବରେ ମସଲାଟାକୁ କଷୁଛି, ଯେମିତି ଟମାଟୋ ଶୀଘ୍ର ଆମର ସଫ୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମସଲା କଷି ହେଇଗଲା। ଏଥିରେ ଆମେ ଭାଜି ରଖିଥିବା ଆଳୁ ଆଉ କୁନ୍ଦୁରିକୁ ପକାଇଦେବା। ପକାଇ ଦେଇକି ଆମେ ୟାକୁ ଗୋଟେ ମିନିଟ୍ ମସଲା ସାଙ୍ଗରେ ଭଲ ଭାବରେ ମିଶାଇକି କଷି ନେବା। ଟିକେ ପାଣି ଦେଇକି ଆମେ ୟାକୁ କଷିବା। ଦେଖନ୍ତୁ, ଏଥିରୁ ପାଣି ମରିଗଲା ପରେ, ଭଲ ଭାବରେ କଷି ହେଇଗଲା ପରେ ମୁଁ ଘରେ ବନେଇ ରଖିଥିବା ଡାଲଚିନି ଆଉ ଗୁଜୁରାତିର ଗୋଟେ ପାଉଡ଼ର, ଯେଉଁଟାକି ଗରମ ମସଲା ଭାବେ ମୁଁ ୟୁଜ୍ କରେ, ସେଇଟାକୁ ଅଧା ଚାମଚ ଆମେ ଏଥିରେ ପକାଇଦେଲେ। ପକାଇକି ଭଲ ଭାବରେ ମିଶାଇଦେବା। ତାପରେ ଆମେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେବା। ବେଶୀ ଏଇଟା ପାଣି ଆମେ ଦେବାନି। ହାଫ୍ କପ୍ ଗରମ ପାଣି ମୁଁ ରଖିଛି, ସେଇଟାକୁ ଆମେ ଏଥିରେ ଦେବା। ତାକୁ ଦେଇକି ଭଲ ଭାବରେ ମିଶାଇ ଆମେ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ ଫୁଟିବାକୁ ଛାଡ଼ିଦେବା। ତାକୁ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ପରେ ପାଣି ପୁରା ମରିଯାଇଛି ଆଉ ଆମର କୁନ୍ଦୁରି ଆଳୁ କଷା ବି ବଢ଼ିଆ ଦେଖାଯାଉଛି। ମସଲା ପୁରା ଲାଗିକି ହେଇଯାଇଛି। ବର୍ତ୍ତମାନ ଫ୍ଲେମ୍ଟି ଅଫ୍ କରିବା ଆଉ ଗରମା ଗରମ ସର୍ଭ କରିବା ରୁଟି କିମ୍ବା ପରଟା ସହିତ। ରୁଟି ସାଙ୍ଗେ ଖାଇଲେ ବେଶୀ ଭଲ ଲାଗେ। ଆପଣ ଯେଉଁଥିରେ ଖାଇପାରିବେ, ଭାତ ସାଙ୍ଗେ ବି ଖାଇପାରିବେ। କିନ୍ତୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆକୁ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।